ଥର ଟିକେଟ୍ ଦଉଛୁ। ସବୁ ଶିକ୍ଷିତା ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଉଚ୍ଚକୋଟୀର ଯୁବକ, ସୁନାମ ରହିଛି ସେମାନଙ୍କର। 80 ଭାଗ ଟିକେଟ୍ ଯୁବକ ଯୁବତୀଙ୍କୁ ଦିଆଯିବ। ସିଲେକ୍ସନ ସରିଯାଇଛି। ଖାଲି ବିଜେଡ଼ି ବିଜେପି ତାଙ୍କର ଡିକ୍ଲାର କରିନାହାନ୍ତି ବୋଲି ଆମର ଅଟକି ରହିଛି। ଆମର ଫାଇନାଲ ହେଇଯାଇଛି। MP 21, 147 MLA, ଦୁଇଟା ଇନଷ୍ଟଲମେଣ୍ଟରେ ଅର୍ଡ଼ର ଇସ୍ୟୁ କରାଯିବ ଏବଂ କଂଗ୍ରେସ ବଢ଼ିଆ କରିବ। 2024 MP 14 ଆସିବେ, MLA 97 ଆସିବେ। ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର। ସେ ପରେ ତାଙ୍କର ଡିକ୍ଲାର ହେଇନି, ବିଜେଡ଼ିର ଡିକ୍ଲାର ହେଇନି, ଅଧା ହେଇଛି, ବିଜେପିର ହେଇନି। ଆମର ସବୁ ଆପ୍ରୁଭ ହେଇ ହେଇଛି। ନାଇଁ, ବିଜେପି ଏପର୍ଯ୍ୟନ୍ତ ହେଇନି 70%। ବିଜେଡ଼ି ଦେଇଛି ତାର 42ଟି ଘୋଷଣା କରିଛି, ଆମର 72ଟି। ଆମର ଶରତ ପଟ୍ଟନାୟକ ଆପ୍ରୁଭ କରି ଆଣି ରଖିଛନ୍ତି। ସେମାନଙ୍କର ଘୋଷଣା ହେଲା ପରେ ବିଜେଡ଼ି ବିଜେପି କଂଗ୍ରେସ ଘୋଷଣା। ବହୁତ ବଢ଼ିଆ ଯୁବକ ଯୁବତୀ ଆମର ଆଇଛନ୍ତି ଶିକ୍ଷିତ। ମୁଁ କହିପାରିବିନି, କିନ୍ତୁ ଆମ ଦଳରେ ବହୁ ଯୁବକ ଯୁବତୀ ଶିକ୍ଷିତା, ମାନେ ଯାହାକୁ କୁହାଯାଏ କଲଚର ପ୍ରେମୀ, ବହୁତ ପାଠ ପଢ଼ିଛନ୍ତି, ସେବା କରିଛନ୍ତି। ଯୁବ ବୟସରେ ତାଙ୍କୁ କଂଗ୍ରେସ ଦଳ ଟିକେଟ ଦଉଛି ଏବଂ ବଢ଼ିଆ କରିବ। କଂଗ୍ରେସ ସବୁଦିନ ସବଳ ହେଉଛି। ଆଜି ସକାଳୁ କଂଗ୍ରେସରେ ପ୍ରାୟ 33 ଜଣ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ କଂଗ୍ରେସରେ ମାର୍ଚ୍ଚ କରିଛନ୍ତି କଂଗ୍ରେସ ଅଫିସ ଭିତରେ। 9ରୁ 97 ହେବେ। ଓଡ଼ିଶା କଂଗ୍ରେସର 9ରୁ 97 MLA ଆସିବେ। ଆମ ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ହଁ, ବଢ଼ିଆ। ଲୋକେ ଚାହୁଁଛନ୍ତି ନ୍ୟୁ ଫେସ୍, ନୂଆ ଯୁବକ ଯୁବତୀକି ଛାଡ଼। ଯେଉଁମାନେ ଚାରିଥର ପାଞ୍ଚ ଥର ପ୍ରତିନିଧି ହେଲେଣି ତାଙ୍କୁ ଦୂରେଇ ଦିଅ, ନୂଆ ଯୁବକ ଯୁବତୀକି ପଠାଅ। ଏଥର ଆମର 80 ଭାଗ ଯୁବକ ଯୁବତୀ ନୂଆ ଯାଉଛନ୍ତି। ସିଦ୍ଧାର୍ଥ ତା ବାଟ କରିବ, ସେ ମୋ ବଡ଼ ପୁଅ। ଶୁଣନ୍ତୁ, ସବୁ ଟିଭିରେ ଖାଲି ପ୍ରଚାର ହେଉଛି, ମୋର ଯୋଡ଼ିଏ ପୁଅ ସିଦ୍ଧାର୍ଥ। ସିଦ୍ଧାର୍ଥ NDA student. ଯଦି ଏନଡିଏରେ ଥାନ୍ତା, ଏଇନା ବ୍ରିଗେଡିୟର କିମ୍ବା ଲେଫ୍ଟନାଣ୍ଟ କର୍ଣ୍ଣଲ ହେଇଥାନ୍ତା। ସେ ଏନଡିଏ ଚାକିରି ଛାଡ଼ି କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ହେଲେ ନମ୍ବର 1। ଆମେରିକାର ଗୋଟେ ଫାର୍ମରେ 23 ବର୍ଷ ହେଲା ଡାଇରେକ୍ଟର। ଏକ୍ସଟ୍ରା କ୍ୱାଲିଟି ହେଉଛି ଜଣେ ସ୍ପୋର୍ଟସ ମ୍ୟାନ୍। ମାଉଣ୍ଟେନ୍, ସାତଟା ବଡ଼ ମାଉଣ୍ଟେନ୍ ପୃଥିବୀର ଚଢ଼ିଛି, ଏଭାରେଷ୍ଟ ସହ ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ଆଇରନ୍ ମ୍ୟାନ୍ ଜର୍ମାନୀରେ, ଆମେରିକାରେ। ସାନ ପୁଅ ମୋର, ସେ ହେଉଛି ଏୟାର ଇଣ୍ଡିଆ କ୍ୟାପ୍ଟେନ୍। 150 ଦେଶକୁ ସେ ପ୍ଲେନ୍ ନେଇଯାଇଛି। ପାଠ ପଢ଼ିଛନ୍ତି, ଏକ୍ସପିରିଏନ୍ସ ଅଛି। ଦିହିଁକି ମୁଁ ଫ୍ରିଡମ୍ ଦେଇଦେଇଛି। ଦି ଭାଇ ମୋର ଅତି, ଦି ପୁଅ ଅତି ଉଚ୍ଚ କୋଟିର। ତାଙ୍କ ଉପରେ ମୋର ଟିପ୍ପଣୀ ଦେବା ଦରକାର ନେଇ। କାଲି ଜଣେ ବିଧାୟକ କିଏ ମୋ ଉପରେ ଭାରି ବିଷୋଦ୍ଗାର କରୁଥିଲେ। ଆଏ ବିଧାୟକ ଜଗଦେବେ, ଆଏ ତମେ ବିରାଟ ହିମାଳୟ, ଆମେ ଖଣ୍ଡଗିରି। ଖଣ୍ଡଗିରି ହେଲେ କ'ଣ ହବ? ଖଣ୍ଡଗିରିର ମର୍ଯ୍ୟାଦା ରଖି ରହିଛୁ ଆମେ, ଆଉ ମରିବୁ ମର୍ଯ୍ୟାଦା ରଖି। ଆମେ ମର୍ଯ୍ୟାଦାକୁ କେବେ ହାନି କରିବୁନି କି ଏମଏଲଏ ପୋର୍ଟଫୋଲିଓର ମର୍ଯ୍ୟାଦାକୁ କେବେ ତଳେ ପକେଇ ଦେବୁନି। ମୋ ପରିବାର ସୁନାର ପରିବାର। ଦି ଭାଇ ରାମ ଲକ୍ଷ୍ମଣ ଭଳିଆ ଭାଇ। ସମୟ ଆସିବ, ଦେଖିବ ଦି ଭାଇଙ୍କର କେତେ ସୁନ୍ଦର ଭାତୃଭାବ, ବଡ଼ ଭାଇ ରାମ ଲକ୍ଷ୍ମଣ ଭଳିଆ। ସମୟକୁ ଅପେକ୍ଷା କର। ମୁଁ ଏଇନା ଟିପ୍ପଣୀ ଆଏ ସେ ବାରୁଦ ଗଲା ହେଲେ ସିଆଡ଼େ ନିଆଁ ଜଳୁଥାନ୍ତୁ। ଆମେ ହେଲୁ ପାଣି ଗଦା। ଯେ ପାଣି ମାଗିବ, ପାଣି ଜୀବନ ସାରି ଯାଉଥିବ, ପାଣି ଟୋପେ ନଦେଲେ ଆମେ ତାକୁ ପାଣି ଦେବୁ। ସେ ତାର କହିଥବ, ଆମେ ପାଣୁ ଗଦା। କେଜାଣି କ'ଣ ତାଙ୍କର ହେଇଛି। ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି।
ହଁ, ଏ ଜଗତବେ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ। କେତେବେଳେ କଣ ପରିସ୍ଥିତି ହବ ଜଗତବେ, ଯୋଉ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା ଭିତରେ ରୁହ, ସୀମା କ୍ରସ୍ କରନି ଜଗତବେ। ତମେ ଭାବନି ଚିଲିକା ଇଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ୍ ଜମା କରନି। ନାଇଁ, ଆମ ଦଳ ଗୋଟିଏ। ମୁଁ କଂଗ୍ରେସ ଦଳ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡି। ତେଣୁ ଯିଏ ଯାହାକୁ ଆମେ ଫ୍ରିଡମ୍ ଦେଇଦେଇଛୁ, ଯିଏ ଯେଉଁ ଦଳକୁ ପସନ୍ଦ କଲା ସେ ସେ ଦଳ ଧରି କାମ କଲା। କଂଗ୍ରେସ ଦଳ ଗୋଟେ 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି କଂଗ୍ରେସ ଦଳ। ଯାହା ଭାରତ ବର୍ଷରେ ଓଡ଼ିଶାରେ ହେଇଛି କଂଗ୍ରେସ ଦଳ। ତେଣୁ ଆମେ ବାପ ପୁଅ କଂଗ୍ରେସରେ ଅଛୁ, ବଡ଼ ପୁଅ। ଆଏ, ସେ କଥା ମୁଁ କହିବି? 7ଟା ନିର୍ବାଚନ ମଣ୍ଡଳୀର ଲୋକ, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଏ 7ଟି ଯାକ ନିର୍ବାଚନର ଲୋକ ସେ ଚଏସ୍ କରିଛନ୍ତି କାହାକୁ ଦେବେ ନ ଦେବେ। ଏବଂ ଯାହା ଯାହା ବିଷୟରେ କହୁଛ, ମୁଁ ଗୋଟେ ଦଳରେ ଅଛି, ମୁଁ ସେ କଥା କହିପାରିବିନି। କିନ୍ତୁ ଏଠି ଯେଉଁ ଲଢ଼େଇ ହେଉଛି, ସତ୍ ଯିଏ ନିଷ୍ଠା ଯାହାର ଅଛି, ସତ୍ୟତା ଅଛି, ବିପୁଳ ସଂଖ୍ୟାରେ ସେ ଜିତିବ। ସମୟକୁ ଅପେକ୍ଷା କର ନା, ସେଇଟା ଗୋଟେ ଆମର କର୍ସି ଦିଆଯାଏ ସବୁବେଳେ। ଟିକେଟ୍ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ। ତମେ ଟିକେଟ୍ ଫାଇନାଲ ହେଇଗଲା, ଯଦି ଟିକେଟ୍ ନ ପାଇବ ତମେ 50,000 ଫେରି ପାଇବ। ଏ ଆଗରୁ ରହିଛି। କଣ? ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ, ତା ଭିତରୁ ଜଣେ ଯିଏ ପାଇବ, ଆଉ ଅନ୍ୟମାନଙ୍କର ଟଙ୍କା ଫେରେଇ ଦିଆଯାଏ। କିଛି ହବ, ଯିଏ ଟିକେଟ୍ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ୍ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ, ଭଲ ପାଇଁ ମନ୍ଦ ପାଇଁ। ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରେ, ତାର ଡବଲ ଅସୁବିଧା କରିଦିଆଯିବ। ଶାନ୍ତିପୂର୍ଣ୍ଣ ଭାବେ ଭୋଟ ମାଗ, ଲୋକେ ଦେବେ। ଅଶାନ୍ତି ଯଦି କରିବ, ବିଲକୁଲ ଅଶାନ୍ତି କରିଦିଆଯିବ, ତମେ ଟଳି ପଡ଼ିବ, ସେତେବେଳକୁ ଖୋଜିଲେ ବି ମିଳିବନି।